ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ମୋର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା।
Okay, let's go.
ପୁଣି ଥରେ ଆପଣମାନଙ୍କୁ ଦିଲ୍ ସେ welcome ଜଣାଉଛି। ତ ଆଜି ଆପଣମାନେ ଜାଣିଥିବେ ରାମ ନବମୀ। ତ ରାମ ନବମୀ ସ୍ପେଶାଲ୍ ଭିଡ଼ିଓ ଏଇଟା। ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ ହେଉଛି। ତ ଡେରି ନକରି ଭିଡ଼ିଓଟା ଆମେ ଜଲ୍ଦି ଜଲ୍ଦି ଟିକେ ଯିବା, ଦେନ୍ ରାସ୍ତାରେ ଆମେ କଥା ହେଉଛୁ। ଆଜି ଆମର ସ୍ପେଶାଲ୍ ଡେରେ ସ୍ପେଶାଲ୍ ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରି ଆମେ ଯାଉଛୁ। କେତେ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ। ଆଜି ପୁରା ମାହୋଲ ପୁରା ବହୁତ ଭଲ ଅଛି ଆଉ ବହୁତ ଭଲ ଦିନ। ତ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ ଆଉ ଥରେ ପୁଣି କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଆମେ ଯିବା ରାମ ମନ୍ଦିର, ଦେନ୍ ସେଇଠି ଭଗବାନଙ୍କୁ ଦର୍ଶନ କରିବା। ବହୁତ ଭିଡ଼ ହେଇଥିବ, ତ ବହୁତ ଖରା। ଏଇଟା ଦିନ ପାଖାପାଖି ଗୋଟେ ପାଖାପାଖି ହେଲାଣି, ତ ଲେଟ୍ରେ ଆମେ ଟିକେ ବାହାରିଲୁ। ଦେଖନ୍ତୁ, ଏଇଟା ପହଞ୍ଚିଗଲେ ଆମେ ରାମ ମନ୍ଦିର। ଏଠୁ ଦେଖାଯାଉଛି। ପୁଣି ୟୁଟର୍ନ ମାରିକି ଆଗରୁ ଆମେ ପୁଣି ରିଟର୍ନ ଆସିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ସାଇଡ଼୍ରେ ପୁରା ଦେଖାହେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମେ ପୁଣି ୟୁଟର୍ନ ମାରିକି ସେପଟେ ଆସିବା। ପୁଣି ଆପଣ ସେପଟେ ଗାଡ଼ି ରଖିକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି। ତ ଚାଲ।
कौशल्या दशरथ के नंदन, राम ललाट पे शोभित चंदन। रघुपति की जय बोले लक्ष्मण, राम सिया का हो अभिनंदन। अंजन पुत्र पड़े चरण में, राम सिया जपते तन मन। हे मंगल भवन।
ତ ଆମେ ପହଞ୍ଚିଗଲେ। ଏଇଟା ରାମ ମନ୍ଦିର ସାଇଡ଼୍ରେ ଆମେ ଯାଉଛୁ। ସାଇଡ଼୍ରେ ଦେଖିକି ଗୋଟେ କେଉଁଠି ବାଇକ୍ ପାର୍କିଂ କରିବା। ତ ଏଇଠି ବୋଧେ ମନା କରୁଛନ୍ତି, ସେପଟ ସାଇଡ଼୍ ପଠାଉଛନ୍ତି। ତ ସେପଟ ସାଇଡ଼୍ ଯାଇକି ଗୋଟେ କେଉଁଠି ପାର୍କିଂ କରିଦେଇକି ପୁଣି ଆମେ ଯିବା ଭିତର ବାଟେ ଦେଖିବା। ତ ଚାଲ। ଗାଡ଼ି ପାର୍କିଂ କରି ଭିତରକୁ ଆସିଗଲେ। ଦେଖନ୍ତୁ, ସାଇ ଭାଇ ସେ ମଝିରେ ଯାଇକି ତାର ଠିଆ ହେଇଯାଇଛି, ମୁଁ ଏଠି ବାହାରେ ଅଛି। ଦେଖନ୍ତୁ କେତେ ଲାଇନ୍ ଲାଗିଛି ଏଇଠି। ମୁଁ ଏପଟ ସାଇଡ଼୍ରେ ଅଛି, ତାପରେ ହେଲେ ଯିବି। ଚାଲ, ଏଠି ବାହାରେ ଭିଡ଼ିଓ ଫିଡ଼ିଓ ହେଉଛି ବୋଧେ। ହନୁମାନ ହେଇଯାଇଛନ୍ତି, ତାଙ୍କ ଭିଡ଼ିଓ ହେଉଛି। ଆରେ ଆରେ, ପୁରା ମସ୍ତ, ପୁରା ରିଏଲ୍ ହନୁମାନ।
ସାଇ ଭାଇଙ୍କ ସ୍ପେଶାଲ କାକୁଡ଼ି।
ବହୁତ ଗରମ କରୁଛି। ତ ଦେଖିଲେ ଏଠି କାକୁଡ଼ି ଖାଇବା। ତ କାକୁଡ଼ି ଖାଇ ଚାଲିଛି, କାକୁଡ଼ି କରୁଛି। କାକୁଡ଼ି ଖାଇସାରିଲା ପରେ ଯିବା ଟିକେ ଆମେ ଖାଇଦେବା। ଖାଇନେବୁ, 2-3ଟା ପାଖାପାଖି ହେଲାଣି। ଚାଲ।
ତ ବର୍ତ୍ତମାନ ଆମେ ଭଗବାନଙ୍କୁ ଦର୍ଶନ କରିସାରିଲୁ, ଏବେ ଯିବା ପୁଣି। ବହୁତ ଲେଟ୍ ହେଲାଣି, ଲେଟ୍ ତ ନାହିଁ, ମାନେ ଖରାରେ ପୁରା ହାଲତ ଖରାପ ହେଇଗଲାଣି। ତ ଚାଲ ଯିବା। ଦେଖନ୍ତୁ, ବହୁତ ଗହଳି ହେଇଛି, ଭିଡ଼ ଏବେ ବି ମାନେ ବନ୍ଦ ହେଇଯାଇଥିଲା ନା, ଆମେ ଠିକ୍ ପହଞ୍ଚୁଛି ସେତେବେଳେ ହିଁ ପହଡ଼ ପଡ଼ିଯାଇଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ଠିକ୍ ଟାଇମ୍ରେ ଆମେ ଆସିଥିଲୁ। ଆଉ ଖରା ଭାଇ ଅଲଗା ପ୍ରକାର ଖରା, ଖରା ପାଇଁ ସରବତ ଫରବତ ବି ଯାହା ହଉ ଦିଆ ହେଉଛି, ସେତିକିଟା ବହୁତ ବହୁତ ଖୁସି ଲାଗିଲା ଦେଖିକି। ତ ଚାଲ ଯିବା। ତ ଆମେ ଘରକୁ ରିଟର୍ଣ୍ଣ ହେଲା ବେଳକୁ ସେଇ ଟାଇମ୍ରେ ରାସ୍ତାରେ ରାଲି ହେଉଥିଲା, ପୁରା ଅଲଗା ପ୍ରକାର ଭାଇ ମାହୋଲ ଥିଲା। ବହୁତ ମଜା କଲେ, ବହୁତ ମଜାମସ୍ତି ହେଲା। ତ ଏବେ ଯିବା, ଘରକୁ ଯିବା। ସନ୍ଧ୍ୟା ବି ହେଲାଣି, ସନ୍ଧ୍ୟା ତ ହେଇନି, ମାନେ ସେଇ 4ଟା 4:30 ପାଖାପାଖି ହେଇଛି। ତ ଚାଲ, ଏଇଟା ରସୁଲଗଡ଼ ସ୍କୋୟାର ଦେଖ, ଆମେ ଏଇଠି ଯାଉଛୁ, ଏପଟେ ରଙ୍ଗ ଦେଇକି ଆମେ ରୁମ୍କୁ ଯିବା। ଦେଖିବେ ସେ ଆଗରେ ରସୁଲଗଡ଼ରେ ବି ଏଇଠି ବି ବଢ଼ିଆ, ମାନେ ଏଠୁ ଛକ ଅଛି ତାଙ୍କର, ମାନେ ମୋ ଗାଁ ରସୁଲଗଡ଼, ସେଇଠି ବି କେତେ ବଢ଼ିଆ ହେଉଥିଲା, ମୁଁ ଗଲାବେଳେ ଦେଖିଥିଲି। ମାନେ ଏବେ ଦେଖନ୍ତୁ, ଆମେ ସେଇପଟେ ରାସ୍ତା ଦେଇକି ଯାଉଛୁ, ସେପଟେ ଦେଖିଦେବା ଟିକେ। ସେଠି ବି କେତେ ବଢ଼ିଆ ସଜେଇଥିଲେ, ସେଠି ବି ଚାଲିଥିଲା ବହୁତ ରାଲି ଫାଲି। ଏଇଠୁ ଷ୍ଟାର୍ଟ ହେଇଛି ଦେଖନ୍ତୁ। ତ ଚାଲ ଯିବା ଆଗକୁ। ଏଇଠି ବି କେତେ ଭଲ, ଜୟ ଶ୍ରୀରାମ। ତ ଦେଖିଲେ ତ ଆପଣମାନେ, ଏଇଠି ବି କେମିତି ହେଇଛି, କେତେ ଭଲ। ଆଜି ପୁରା ମାହୋଲ ସବୁଆଡ଼େ ବହୁତ ଭଲ। ତ କେମିତି ଲାଗିଲା ଆପଣମାନେ ଭିଡ଼ିଓରେ ମୋତେ ଜଣେଇବେ। ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନଥିଲା, ସେଟା ବହୁତ ଦିନ ପରେ ଭିଡ଼ିଓ ପୋଷ୍ଟ ହେଲା। ଏମିତି ମାନେ ଭିଡ଼ିଓ କିଛି ମାନେ ଟାଇମ୍ ହେଉନି କି ଏଠି କାମ ରହିଯାଉଛି, ସେଠି କାମ ରହିଯାଉଛି। ତ ସେଇ ଭାବୁଛି ରେଗୁଲାର ପୋଷ୍ଟ କରିବି ଭିଡ଼ିଓ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ ଦବେଇ କରିଦେବେ, ଆଉ ଟିକେ ସେୟାର କରିଦେବେ। ଜୟ ଜଗନ୍ନାଥ, ରହିଲି, ଜୟ ଶ୍ରୀରାମ।